କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଚାରି ଅଭିଯୁକ୍ତଙ୍କ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ଅଲଗା ଅଲଗା ପରେ ସମସ୍ତଙ୍କୁ ମୁହାଁମୁହିଁ ଜେରା ସମ୍ଭାବନା। ଜେରା ସରିବା ପରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଆଜି ଆସିବ କାମଚଳା ବଜେଟ୍। 2022-23 ଆର୍ଥିକ ବର୍ଷ ପାଇଁ ଲେଖାନୁଦାନ ପ୍ରସ୍ତାବକୁ ବିଧାନସଭାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟର ଅଭିବୃଦ୍ଧି ହାର 10.1% ରହିବା ଆକଳନ। ୟୁକ୍ରେନ୍ର କିଭ୍ ଏବଂ ଚେର୍ନିହିଭ୍ରୁ ସାମରିକ କାର୍ଯ୍ୟାନୁଷ୍ଠାନ ସଂକୁଚିତ। ଯୁଦ୍ଧ ବନ୍ଦ ନେଇ ଆଗକୁ ପୁତିନ ଜେଲେନ୍ସ୍କି ଆଲୋଚନା ସମ୍ଭାବନା। ବୈଠକକୁ ସକାରାତ୍ମକ କହିଲେ ଜେଲେନ୍ସ୍କି। ପୁତିନ କହିଲେ, ନିରପେକ୍ଷତା ମାନେ ନୁହେଁ ଯୁଦ୍ଧବିରତି। ହ୍ୱାଇଟ୍ ହାଉସ୍ର ଦାବି, ନୂଆ ସୈନ୍ୟ ମୁତୟନ କରୁଛି ମସ୍କୋ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଆସୁଥିବା ବୋଲେରୋ ଦୁର୍ଘଟଣାଗ୍ରସ୍ତ। ବାଇକ୍ ସହ ମୁହାଁମୁହିଁ ଧକ୍କା, 8 ଛାତ୍ରୀ ଆହତ, 4 ଗୁରୁତର। ସୋନପୁର ତରଭା ବ୍ଲକ ଜାମକାନୀରେ ସ୍କୁଲ ଛୁଟି ହେବା ପରେ ଘରକୁ ଫେରୁଥିଲେ ଛାତ୍ରଛାତ୍ରୀ। ଗାଙ୍ଗପୁର ଆଇଆଇସି ମୃତ୍ୟୁ ସସ୍ପେନ୍ସରୁ ଏଯାଏଁ ଉଠିନି ପରଦା। ତେଣେ ମୃତ ଥାନା ବାବୁଙ୍କ ସରକାରୀ କ୍ୱାର୍ଟରକୁ ଆସି ଆସବାବପତ୍ର ଧରି ଫେରିଗଲେ ପତ୍ନୀ କିରଣ ମହାନ୍ତି। ଗାଙ୍ଗପୁର ଥାନାରେ ଦୀର୍ଘ ସମୟ ଧରି ପୋଲିସ ସହ କଲେ ଆଲୋଚନା। ସିଲ୍କ ସିଟି ରାଉରକେଲାରେ ବଢୁଛି ବାୟୁ ପ୍ରଦୂଷଣ। ସକାଳୁ ରାତି ପର୍ଯ୍ୟନ୍ତ ଧୂଳି ଧୂଆଁରେ ଆଚ୍ଛାଦିତ ସହର। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା ଲୋକଙ୍କ ଅଭିଯୋଗ। ଏପଟେ ସ୍ମାର୍ଟ ସିଟି ସିଓ କହିଲେ, ପ୍ରଦୂଷଣ ରୋକିବା ଲାଗି ହୋଇଛି ରୋଡମ୍ୟାପ୍। 4 ଦିନ ମୁଣ୍ଡଫଟା ଖରା। ରାଜ୍ୟରେ ଆଜିଠୁ 2 ତାରିଖ ପର୍ଯ୍ୟନ୍ତ ହେବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ତାପମାତ୍ରା 41 ଡିଗ୍ରୀ ଉପରେ ରହିବା ସମ୍ଭାବନା। ଏବଂ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ବିଜୟ ଅଭିଯାନ ଆରମ୍ଭ। ସନରାଇଜର୍ସ ହାଇଦ୍ରାବାଦକୁ 61 ରନ୍ରେ ଦେଲା ମାତ୍। ରାଜସ୍ଥାନର 210 ରନ୍ ଜବାବରେ ହାଇଦ୍ରାବାଦ କଲା ମାତ୍ର 149 ରନ୍। 27 ବଲ୍ରୁ କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କ 55 ରନ୍। ଆଜି ବାଙ୍ଗାଲୋରକୁ ଭେଟିବ କୋଲକାତା।